ଦେଖନ୍ତୁ ଆପଣମାନେ, ଅଙ୍କଲ ତାଙ୍କର ଏଇ ୱିଲ୍ରେ କ'ଣ ଲେଖିଛନ୍ତି। ଆପଣମାନେ ତ ଜାଣିଛନ୍ତି, ଅଙ୍କଲ ମତେ ନିଜ ଝିଅ ଭଳି ଦେଖୁଥିଲେ, ବହୁତ ଭଲ ବି ପାଉଥିଲେ। ସେଇଥିପାଇଁ ତାଙ୍କର ବହୁତ ଇଚ୍ଛା ଥିଲା ମୁଁ ଏ ଘରର ବୋହୂ ହୁଏ ବୋଲି। ସେଇଥିପାଇଁ ସିଏ ତାଙ୍କ ୱିଲ୍ରେ ଲେଖିଦେଇ ଯାଇଛନ୍ତି, ଯଦି ଦିବ୍ୟଙ୍କ ସହ ମୋ ବାହାଘର ହୁଏ ତାପରେ ଯାଇ ଦିବ୍ୟଙ୍କୁ ସବୁ ସମ୍ପତ୍ତି ମିଳିବ। ଆଉ ଯଦି ଏମିତି ନ ହୁଏ ତାହେଲେ ସବୁ ସମ୍ପତ୍ତି ଟ୍ରଷ୍ଟକୁ ଦେଇ ଦିଆଯିବ।
ବଢ଼ିଆ ବଢ଼ିଆ ପ୍ଲାନ୍ ବନେଇଛୁ ଜାସ୍ମିନ୍। ସେ କଥା ଭାବିଲା ବେଳକୁ ଭାରି ଖୁସି ଲାଗୁଛି, ହେଲେ ଟେନସନ୍ ବି ଲାଗୁଛି।
ଟେନସନ୍ ଲାଗୁଛି ହେଲେ କ'ଣ ପାଇଁ ଭାଇ?
ଏବେ ବି ମୋ ମୁଣ୍ଡରେ ସେ ବିଷ ବୋତଲ କଥା ଚାଲିଛି, କାହିଁକିନା ସେ ବିଷ ବୋତଲ ଏବେ ବି ସେ ଇନ୍ସପେକ୍ଟର ଆଦିତ୍ୟ ତାହାରି ପାଖରେ ଅଛି। ଆଉ ସେ ଯଦି ତାର ଟେଷ୍ଟ ରିପୋର୍ଟ ବାହାର କରିଦେବ ତ ତାହେଲେ ବହୁତ ବଡ଼ ପ୍ରୋବ୍ଲେମ୍ ହେଇଯିବ। ତାପରେ ମୁଁ କ'ଣ କରିବି? ସେ କଥା ଭାବିଲା ବେଳକୁ ଭାରି ଡର ଲାଗୁଛି ରେ।
ଭାଇ, ତମେ ସେ କଥାକୁ ନେଇ ଜମା ବି ଟେନସନ୍ ନିଅନି। ସେସବୁ କାମ ତମେ ମୋ ଉପରେ ଛାଡ଼ିଦିଅ, ମୁଁ ବୁଝିଦେବି। ଆଉ ହଁ, ଡାଡିଙ୍କୁ ବି କହିଦେବ, ସେ ବି ଯେମିତି ଏ କଥା ଭାବି ଜମାରୁ ଟେନସନ୍ ନେବେନି। ମୁଁ ସବୁ ସମ୍ଭାଳିଦେବି। କେହି ମୋର କିଛି ବି ବିଗାଡ଼ି ପାରିବେନି, କେହି ବି ନୁହେଁ।
ପିଇସି ନାନୀ, ଆପଣ ଟିକେ ଡାକ୍ତର ବାବୁକୁ ବୁଝାନ୍ତୁ। ସେ ମୋ କଥା ଉପରେ ବିଶ୍ୱାସ ହିଁ କରୁନାହାନ୍ତି। ସେ ଭାବୁଛନ୍ତି ଯେ ମୁଁ ତାଙ୍କୁ ଗୋଟେ ମନଗଢ଼ା କାହାଣୀ କହୁଛି। ଏମିତି ହେଲେ ଆମେ ବାପାଙ୍କୁ ବଞ୍ଚେଇ ପାରିବାନି। ପିଇସି ନାନୀ, ଆପଣ କିଛି କରନ୍ତୁ, କିଛି କରନ୍ତୁ ଆପଣ।
ତମେ ପୁଣି ସେଇ କଥା ଆରମ୍ଭ କରିଦେଲ।
ହେଲେ ଡାକ୍ତର ବାବୁ।
ନାଇଁ, ତମର କିଛି କହିବା ଦରକାର ନାହିଁ।
ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି, ଦିବ୍ୟଦୃଷ୍ଟି।
କେବଳ ଜି ସାର୍ଥକରେ ଜି5 ଆପ୍ ଏବେ ଡାଉନଲୋଡ୍ କରନ୍ତୁ।